ମୋ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋର ନାଁ ବିଶ୍ୱନାଥ ଟୁଡୁ।
କେଉଁଠି ଘର?
ଘର ପଟାସା।
ଏଇ ଯେଉଁ ଆମର ଏ ମାଙ୍କିଡ଼ିଆ ସାହି ଯେଉଁ ଅଛି, ଏଇଠି ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଏଇ ଚୁଆ ପାଖରେ ଛିଡ଼ା ହେଇଛନ୍ତି, କେମିତି କ'ଣ ଏଠିକା ଲୋକ ପାଣି କେମିତି ପିଉଛନ୍ତି?
ସାର୍, ଏଇଟା ହେଉଛି ବହୁତ ଦିନଙ୍କ କଥା। ଏଇଟା ପୂର୍ବପୁରୁଷଙ୍କର ଅଛନ୍ତି। ଏଇଟା ତାଙ୍କର ଟ୍ୟୁବୱେଲ୍ ଫିଓଲ୍ ତାଙ୍କର ସେମିତି ବ୍ୟବସ୍ଥା ଅଛି ଯେ ତାଙ୍କର ସେଇ ପାଣିକା ବାସନା ହେଉଛି ଆଉ ଖାଉନାହାନ୍ତି। ସେଥିପାଇଁ ସେମାନେ ଏଇ ଚୁଅ ପାଣିକା ଖାଉଛନ୍ତି।
ମାନେ କେତେ ଦିନ ହେଲାଣି ଏମିତି ପାଣି ପିଉଛନ୍ତି?
ହେଇଗଲାଣି, ବହୁତ ବର୍ଷ ହେଇଗଲାଣି ସେଇଟା।
ମାନେ ପ୍ରଶାସନିକ ଅଧିକାରୀ କେହି ଏଠି ଆସିକି ତଦନ୍ତ କିଛି କରୁନାହାନ୍ତି?
ନା ସାର୍, କିଛି କରୁନାହାନ୍ତି ସେମିତି।
ଯେ ତ ଯେଉଁ ପାଣି ଯେଉଁ ତ ଦୂଷିତ ପାଣି, ସ୍ୱଚ୍ଛ ପାଣି ନୁହଁ। ବିଭିନ୍ନ ମହାମାରୀ ରୋଗରେ ତ ଆକ୍ରାନ୍ତ ହେଉଥିବେ, କିଡ଼ନୀ ରୋଗ କି ଅନ୍ୟ କୌଣସି ସେମିତି କିଛି?
ହେଇଛି ସାର୍, ହେଇଛି, ସେମିତି ହେଇଛି ବହୁତ। ଏଠି ମରିଛନ୍ତି ବହୁତ। ତଥାପି ଗୋଟେ ସରକାରୀ ଆସିକି ସେମାନେ ଯାଞ୍ଚ କରୁନାହାନ୍ତି ଯେ ପାଣିଟା ପାଣି ବୋଲି ପ୍ରୋବ୍ଲେମ୍ ହେଉଛି ନା କି ବା କୌଣସି ପ୍ରକାର ଦେଇକି ପ୍ରୋବ୍ଲେମ୍ ହେଉଛି, ସେଇଟା ଆସିକି ଯାଞ୍ଚ କରିପାରୁନାହାନ୍ତି।
ଏଠି କେତେ ଘର ଏଇଠି ରହିଛନ୍ତି?
ଏଠି ମିନିମମ୍ ହେଇଯିବେ 40-50 ଘର ହେଇଯିବେ।
ଏଇଟା କେଉଁ ଜାଗାଟା, କେଉଁ ଜାଗା ଯାଉଛି ଏଇଟା?
ଏଇଟା ହେଉଛି ମାଙ୍କିଡ଼ିଆ ସାହି ହିଲ୍ ବ୍ଲକ୍। ଏଇଟା ହେଉଛି ଜେସ୍ ଜାମଢିଆ, ଥାନା କପ୍ତିପଦା।
ଯେ କ'ଣ କହିବେ, ଏଇ ଯେଉଁ ପାଣି ଯେ କ'ଣ ବ୍ୟବସ୍ଥା ହେଇପାରିଲେ ଲୋକମାନଙ୍କ ସୁବିଧା ହେଇପାରନ୍ତା?
ସେଇଟା ହେଉଛି ଆମର ଟାଙ୍କି ପାଣିଟା, ଟାଙ୍କିଟା ସଫା ହେଉନାହିଁ। ଆଉ ଯେ ଜାଗାର ପାଣିଟା ବାହାରୁଛି, ସେଲ ପାଣିଟା, ସେଇଟା ଲୁହା ପାଇପ୍ ଦେଇଛନ୍ତି। ସେଥିପାଇଁ ସେମାନେ ଭାତ ବି ଖାଇପାରନ୍ତି ପାରୁନାହାନ୍ତି। ସେଇଟା ବାସନା ହେଉଛି ବୋଲି ସେମାନେ ଚୋର ଆଣିକି ତାଙ୍କର।
ଏଇ ଚୁଆ ପାଣିଟା କେଉଁଠୁ ଆସୁଛି?
ସାର୍, ସେଇଟା ଝର ପାଣିଟା ସେଇଟା।
ଏଇ ଝର ପାଣି କ'ଣ ସଫିସିଏଣ୍ଟ ହେଇଯାଉଛି?
ହଁ ସାର୍, ସେଇଟା ସଫିସିଏଣ୍ଟ ହେଇଯାଉଛି ଯେ ତେଣିକି ଗାଧୋଇବା ଫାଧୋଇବା ପାଇଁ ଏଠି ବି ତାଙ୍କର ସବୁ ଇଏ ହେଉଛି। ତାଙ୍କର ସେ ଟାଙ୍କି ପାଣିଟା ଗାଧୋଇବାଟା ବି ଟିକେ କଷ୍ଟ ହେଇଯାଉଛି। ଖରାବେଳେ ଦେଲେ ସେଇଟା ତାଙ୍କର ଗରମ ହେଇଯାଉଛି ସେଇଟା।
କ'ଣ ନିବେଦନ ରଖିବେ ସରକାରଙ୍କୁ?
ନିବେଦନ ରଖିବା ଯେ ଆମର ହେଉଛି ସେଇ ଟାଙ୍କି ପାଣିଟା ସଫା କରିକି ଭଲ ପାଣି ବାହାରି ଯାଉ, ସେଇଟା ଆମର କହିବାର।
ଆଉ କ'ଣ ଅସୁବିଧା ରହିଛି ଗାଁରେ?
ଗାଁର ଅସୁବିଧା ତ ସେମିତି ବହୁତ ବହୁତ ରହିଯାଇଛି। ଆମର ଏଇ ଜେସ୍ ଜାମଡ଼ିଆ, ଥାନା କପ୍ତିପଦାର ଏଇ ମାଙ୍କିଡ଼ିଆଗୁଡ଼ା ଅଛନ୍ତି, ସେମାନେ କିଛି ବ୍ୟବସ୍ଥା ସେମିତି କିଛି ପାଇପାରୁନାହାନ୍ତି।
ମାନେ ଘର ସୁବିଧା, ଲାଇନ୍ ସୁବିଧା?
ଘରଠୁ ଲାଇନ୍ ଦେଇଛନ୍ତି, ଘର ପାଇପାରୁନାହାନ୍ତି। ତେଣୁକି ପାଣିଟା ବହୁତ ଅସୁବିଧା ତାଙ୍କର ପଡ଼ିଯାଇଛି।
ମୁଖ୍ୟତଃ ପାଣି ସମସ୍ୟା ବେଶୀ।
ପାଣିଟା ବହୁତ ସଫିସିଏଣ୍ଟ ଦେବା ଦରକାର ସେଇଟା।
ହଇରାଣ ହେଉଛି। ଏଠି ଆମର 20-25 ଘର ଲୋକ ଅଛି ଯେ ଆମର ଗାଧୋଇବା ପାଣି ବି ନାହିଁ, ଖାଇବା ପାଣି ବି ହେଉନାହିଁ। ଏଠାରେ ସମସ୍ତ ଗାଁ ସାରା ଝିଅମାନେ, ଛୁଆମାନେ ଆସୁଛି ପାଣି ନେଇତେ। ଏଠି ପେଲାପେଲି ହେଉଛି, ଝଗଡ଼ା ଝାଟି ହେଉଛି। ସେ ଝିଅମାନେ ପାଣି ପାଇଁ ବହୁତ କଷ୍ଟ ହଇରାଣ ହେଉଛି। କାଇଁ ଆମର ଏଇ ଗାଁକୁ ଟ୍ୟୁବୱେଲ୍ ଫିଉଏଲ୍ କିଛି ନାହିଁ, କୂଅ ପୋଖରୀ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ। ଯାହା ହଇରାଣ ହେଉଛି ଆମେ ଏଠିକାର ମାଙ୍କିଡ଼ିଆ ଭାଇମାନେ ବହୁତ ଅସୁବିଧାରେ ଅଛି। ଏଇଟା ମାନେ କାହାର କାହାର ହେଇଛି, ଏଇଠି ତ ଗାଁ ଢେର ଲୋକ ଅଛି ସେମିତି।
ଯେ ଡାକ୍ତରୀ ଟିମ୍ ଆସିଛନ୍ତି?
ହଁ, ଡାକ୍ତର ଆସୁଛି। ଆହୁରି ଆମେ ଯାଇକି ସେଠି ଡାକ୍ତରକୁ ଦେଖା କରି ଦେଉଛି। କାହାର କିଡ଼ନୀ ଫେଲ୍ ହେଇଯାଉଛି, କାହାର।
ଯେ ଆପଣ ଯେଉଁ ଏଠି ଯେଉଁ 40-50 ଘର ଯେଉଁ ଅଛନ୍ତି, ପାଣି କେମିତି ପିଉଛନ୍ତି ଏଠି?
ପାଣି ତ ଏଇ ତ ଶୁଦ୍ଧ ପିଉଛି।
ଏଇ ଚୁଆ ପାଣିକୁ ପିଉଛନ୍ତି?
ଚୁଆ ପାଣି ପିଉଛି, ଏଇ ଝରଣା ପାଣି ଆମେ ପିଉଛି। ସେଟା ଆମର ଛୁଆମାନଙ୍କୁ ଥଣ୍ଡା ଜ୍ୱର ବି ଛାଡ଼ୁନାହିଁ, ଝାଡ଼ା ବି ଛାଡ଼ୁନାହିଁ, କିଛି ଛାଡ଼ୁନାହିଁ। ବଡ଼ ବର୍ଷ କିସ ଛୁଆ କିସ ସମସ୍ତ ଥଣ୍ଡା।
କେତେ ଦିନ ହେଲାଣି ଏମିତି ପାଣି, ଝରଣା ପାଣି ପିଉଛନ୍ତି?
25-30 ବର୍ଷ ନା ବେଶୀ ହେଇଗଲା।
ସରକାର କେହି ଆସିନାହାନ୍ତି? ସରକାରୀ ଅଧିକାରୀ?
ନାହିଁ।
ସରକାରଙ୍କୁ କ'ଣ କହିବେ?
ସରକାରକୁ କହୁଛି, ଆମର ପାଣି ପାଇଁ ହଇରାଣ ହେଉଛି, ପୋଖରୀ ଗାଧୋଇବା ପାଇଁ ପାଣି ପୋଖରୀ ନାହିଁ। ସେଇଟା ଆମେ ତାକୁ କହିଲେ ସେଇଟା ସେମାନେ ତ କହୁଛି ହେବ ବୋଲି, ହେବ ବୋଲି। କାହିଁ କେତେବେଳେ ହେବ କାହିଁ? ଆମେ ଟୁକା ବେଳେ ଥିଲା, ଗୋଟେ ଛୁଆ ଥିଲା ଆମର, ସେତେବେଳେ ପାଖରୁ ଏଇ ହେଇ ହେଇକା ଏଇ ବୁଢ଼ା ହେଇଗଲା। ତଥାପି ଆମର ଗାଁରୁ ଟ୍ୟୁବୱେଲ୍ ନାହିଁ, ପୋଖରୀ ନାହିଁ, କିଛି ନାହିଁ, ଚଳୁଛି।